ବାଇବେଲ କୋରାନ ଆମକୁ ଏହି କଥା ଦିଏ କହି। ପାଟି ପାଣି ଜଳ କହିଲେ ନାହିଁ ଯେ ଭିନ୍ନା ଭିନ୍ନ, ଈଶ୍ୱର ଆଲ୍ଲା ଖ୍ରୀଷ୍ଟ ଏହି ସର୍ବ ସମାନ। ତେଣୁ ଆପଣ କିଏ କହୁଛି ନାରାୟଣ ସ୍ୱାମୀ, କିଏ କହୁଛି ଆଲ୍ଲା ଈଶ୍ୱର ଆଲ୍ଲା ତେରେ ନାମ, ସବକୁ ସର୍ବଜିତେ ଭଗବାନ। ପ୍ରଭୁ ଦେଖିଲେ ଯିଏ ଯେଉଁ ଭାବେ ଭାବିଛି ତୁମ୍ଭଙ୍କୁ, ସେହି ଅନୁସାରେ ତୁମ୍ଭେ ତାହାର। ଆଗକୁ ଯାଇ କଲମ କଲେ ଠାକୁର, କେହି ଦାସ ଭାବେ ତୋତେ ଭଜନ୍ତି, କେହି ମିତ୍ର ପରି ତୋତେ ଭାବନ୍ତି, କେହି ପିତାମାତା, କେହି ଅବା ପତ୍ନୀ, ସର୍ବଭାବେ ତୁମ୍ଭେ ପ୍ରସନ୍ନ। ସମସ୍ତ କଳାକାର ମାନେ ତାଙ୍କର ପ୍ରଚେଷ୍ଟାରେ ଯେଉଁ ନାଟକ ଆପଣ ଦେଖିବେ, ସେଥିରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ କିଛି ନାହିଁ ଭେଦାଭେଦ, ସଭିଏଁ ଗୋଟିଏ ଭାଇ। ଗୀତା, ବାଇବେଲ, କୋରାନ ଆମକୁ ଏହି କଥା ଦିଏ କହି। ତେଣୁ ଆମେ ସମସ୍ତେ ଗୋଟିଏ ମାର ସନ୍ତାନ, ଗୋଟିଏ ବାପାର ସନ୍ତାନ। ଜଗତଗୁରୁ ଠାକୁର ନିଜକୁ ଗର୍ବ କରିବା। ଆମର ପ୍ରଭୁ ମହାନ, ଆମର ଠାକୁର ମହାନ। ଆପଣମାନେ ମଞ୍ଚରେ ଦେଖୁଥିଲେ ପୂଜ୍ୟ ବାବାଜୀ ଦିବାକର ଦାସଙ୍କ କଣ୍ଠରୁ କଥା, ଶରଣରବିନ୍ଦ ଓଝାଙ୍କ କଣ୍ଠରୁ କଥା, ସମସ୍ତଙ୍କର ଲକ୍ଷ୍ୟ ସେ ଗୋଟିଏ। କଣ ସେ କଥାଟି ନା ଜୀବନ ଉଦ୍ଧାର ହବାର ମାର୍ଗ ଠାକୁର ଦେଇଯାଇଥିବା ବାଣୀ, ଠାକୁର ଦେଇଯାଇଥିବା ତଥ୍ୟ ଆମେ ଶୁଣିବା, ମନରେ ରଖିବା, କାର୍ଯ୍ୟରେ ଲଗେଇବା। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ରମା, ରମା, ଆରେ କୁଆଡ଼େ ଗଲ? ଆରେ ମୋ ଡାକ ତମକୁ ଶୁଭୁଛି ନା ନାହିଁ? ଆରେ ମୋର ତ ଅଫିସ ଯିବା ବୟସ ହେଇଗଲାଣି। କାଲିଠାରୁ ତମକୁ କହିଛି, ଉପର ହାକିମଙ୍କ କଡ଼ା ନିର୍ଦ୍ଦେଶ, ଆଜି ଯେମିତି ହେଲେ ପାଟପୁର ପୋଖରୀର ମାପଚୁପ ଶେଷ କରିବାକୁ ପଡ଼ିବ। ଠାକୁର ଘରେ ଘଣ୍ଟା ହେଲା ବସିଛ ଯେ ବସିଛ। ରମା, ରମା, ଓହୋ, କଣ ଅଫିସ ବଳ ଜଗେଇ ହେଇଗଲାଣି।
ଓହୋ ଭାଇ, ସକାଳୁ ସକାଳୁ କାହିଁକି ରଡ଼ିଲା କରୁଛ କହିଲ? କାହିଁକି ଏମିତି ରଡ଼ିଲା କରୁଛ? ତୁମେ କଣ ଏଠି ଘରେ କାହାକୁ ଶାନ୍ତିରେ ରଖେଇ ବସେଇ ଦବନି ନା କଣ? ଆଁ? ତମର କିଏ ଏମିତି ଚାକିରିଟା କରୁଛ କେଜାଣି? ସକାଳୁ ସକାଳୁ ଅଫିସ ଯିବା ପାଇଁ ବାହାରି ପଇଲ।
ଓ, ମୋ ଡାକରେ ମୋ ଶାନ୍ତା ରାଣୀଙ୍କର ନିଦଟା ଭାଙ୍ଗିଗଲା ବୋଧହୁଏ। ବୁଝିଲୁ ଶାନ୍ତା, ତୁ ହଉଛୁ ମୋ ସାନ ଭଉଣୀ, ଜାଣି ଦେଖି ଆସିବୁ ଆଜି ତ ଯାକେ କିଏ ଶୋଇଛନ୍ତି। ଆରେ ଚାଷୀମାନେ କ୍ଷେତକୁ ଯାଇ 5 ଗୁଣ୍ଠରୁ ବିଲ ହଳ କରି ଛାଡ଼ିବନି, ଆଉ ତୁ କହୁଛୁ କଣ ମୁଁ ରଡ଼ି ଛାଡୁଛି?
ହଁ, କିଏ ହଳ କଲା କେତେ, ଧାନ ବାଡ଼େଇଲା କେତେ ମ? ବୟସ ଯାଏ କେତେ ନା ଆସେ କେତେ? ବୁଝିଲ ଭାଇ, ତମର ଖରାପ ଗୁଣ କଣ ଜାଣିଛ? ଖରାପ ଗୁଣଟା ହଉଛି ରାତି ଉଛୁଳ ଯାଏ ସେ ଠାକୁର ଘରେ ବସି କୀର୍ତ୍ତନ କରୁଥିବ, ଖୋଳ କଂସାଳ ବଜାଉଥିବ, ଆଉ ଡେରିରେ ଉଠିଲେ କହିବ କଣ ଡେରିରେ ଉଠିଲା।
ଆରେ ମୋ କଥା ଟିକେ ବୁଝ।
ମୋ କଥା କହି ନ ଆସେ କହିଲ, ନା କହି ନ ଆସେ କୁହ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣଟା ବୁଝିବି ମୁଁ?
ତୁ ହଉଛୁ ମୋର ସାନ ଭଉଣୀ, ପୁଅ ଝିଅ ମୋର ସବୁ କିଛି। ମୋର କହିବା କଥା, ଆରେ ସକାଳୁ ଟିକେ ବେଗି ବେଗି ଉଠ, ଆରେ ନୂଆ ବୋଉକୁ ଟିକେ ଠାକୁର ପୂଜାରେ ସାହାଯ୍ୟ କର। ଆଚ୍ଛା କହିଲୁ, ଏତେ ବଡୁଟିଏ ହେଲୁଣି, ଘର କରୁଣା କାମ କିଛି ଶିଖିଲୁନି, ତୁ ରୋଷେଇବାସ କି ଠାକୁରଙ୍କ ପୂଜା କରିବା କିଛି ଜାଣିଲୁନି, ପର ଘରକୁ ଯାଇ ତୁ କେମିତି ଚଳିବୁ ସେଇ କଥା ମୁଁ ଭାବିଲା ବେଳକୁ ମୁଣ୍ଡଟା ଗୋଳମାଳ ହେଇଯାଉଛି।
ଭାଇ,
ହେ ପ୍ରଭୁ, ଏ କାହାର ଏମିତି ମୁଣ୍ଡ ଗୋଳମାଳ ହେଇଯାଉଛି ଶୁଣେ। ଆରେ ତମେ ଏପର୍ଯ୍ୟନ୍ତ ଅଫିସ ଯାଇନ? କାହିଁକି ତମେ ସକାଳଟାରୁ ସେ ଛୋଟ ପିଲାଟା ସହିତ ଏମିତି ଇଚିରି ମିଚିରି ଲାଗିଛ କହିଲ?
କଣ କହିଲ ରମା? ସେ ଛୋଟ ପିଲା? ନାଇଁ ନାଇଁ, ସେ ଛୋଟ ପିଲା ତମରି ପାଇଁ ସେ ଆଜି ଅଳସୁଆ ହେଇଯାଇଛି। ତମେ କୁହ, ତାରି ସାଙ୍ଗର ଝିଅ କେଇ ଜଣ ଆମ ସାହିରେ ଅଛନ୍ତି, ସେ ପର ଘରକୁ ଯାଇ କେମିତି ଚଳିବ ମୁଁ ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଛି।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆମେ ପରା ଠାକୁରଙ୍କ ଆଶ୍ରୟରେ ଅଛୁ। ଏ ସଂସାରରେ ଠାକୁର 56 କୋଟି ଜୀବନକୁ ନେଇକି ଚଳଉଛନ୍ତି। ମୋ ନଣନ୍ଦର ଏମିତି କଣ ଭୁଲ ଗୁଣ ଅଛି ଯେ ସେ ଏମିତି ଚଳିପାରିବେନି ତମେ ଭାବୁଛ?
କଣ କହିଲ? କଣ କହିଲ ନୂଆ ବୋଉ ତମେ? ମୋର ଖରାପ ଗୁଣ ଅଛି? ମୋର ଖରାପ ଗୁଣ ଅଛି? ନ କହି ନ କହି ତମେ ବହୁତ ବଡ ବଡ କଥା କହିଗଲଣି। ତମର ତ ସାହସ କିଛି କମ ନୁହେଁ ମୁଁ ଦେଖୁଛି।
ଆରେ
ଏ ଦେଖ, ଏ ପାଞ୍ଚ ଖଣ୍ଡ ମୌଜାରେ ଯଦି କେହି କହିଦେବ ମୋର ଖରାପ ଗୁଣ ଅଛି ବୋଲି, ତା ଜିଭଟାକୁ ସିଧା ଉପାଡ଼ି ଆଣିଦେବ।
ଓହୋ, ସେ କଥାଟା ମୁଁ କେତେବେଳେ କହିଲି? ତମ ଭାଇ କହୁଛନ୍ତି ମାନେ।
କଣ ମୋ ଭାଇ କହିଲେ? କଣ କହିଲେ?
ଚନ୍ଦ୍ର, ହେ ସତ୍ୟ ନାରାୟଣ, ମୋ ଭଉଣୀଟାକୁ ଟିକେ ସୁବୁଦ୍ଧି ଦିଅ ଠାକୁରେ, ତାକୁ ଟିକେ ଭଲ ବାଟକୁ ଫେରେଇ ଆଣ, ନହେଲେ ଏ ତିଆରି ବଂଶର ମାନ ମର୍ଯ୍ୟାଦା ଦାଣ୍ଡ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବ। ତାକୁ ଟିକେ ଭଲ ବାଟକୁ ଫେରେଇ ଆଣ ଠାକୁରେ, ତାକୁ ଟିକେ ଭଲ ବାଟକୁ ଫେରେଇ ଆଣ। ଆରେ ରମା, ଆରେ ଛୋଟ ପିଲାଟା କଣ ଟିକେ କହିଦେଇଗଲା, ସେଇଥିରେ ତମେ ଭାଙ୍ଗି ପଡୁଛ, ସେଇଥିରେ ତମେ କାନ୍ଦୁଛ।
ଏ ନାଇଁ, ତମେ କଣ ଭାବୁଛ ମୁଁ ମନ ଦୁଃଖ କରୁଛି?
ମାନେ?
ମୁଁ କେବଳ ଏତିକି ଭାବୁଛି, ସେ ଯେତେବେଳେ ପର ଘରକୁ ଯିବ, ସାହି ପଡ଼ିଶା ଲୋକମାନେ ଏମିତି କେତେ କଥା କହିବେ।
ରମା,
ଘରେ ବଡ଼ ନୂଆ ବୋହୂ ଅଛି, ତାକୁ ଟିକେ କିଛି ବି ଶଣ୍ଠଣା ଶିଖେଇଲାନି।
ରମା,
ମୁଁ କେବଳ ସେଇଥିପାଇଁ ବ୍ୟସ୍ତ ହେଇ ପଡୁଛି।
ଆରେ ତମେ ବ୍ୟସ୍ତ କାହିଁକି ହଉଛ? ଆରେ ଦେଖିବ, ଠାକୁର ତାକୁ ଭଲ ବାଟକୁ ଫେରେଇ ଆଣିବେ। ଆରେ ତମର ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି ତ? ସେ ବିଶ୍ୱାସର ମାପକାଠି କେବେ କାହାର ଭାଙ୍ଗି ଯାଇଛି ନା ଆମର ଭାଙ୍ଗିଯିବ? ତମେ ସେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ଆମ ସନ୍ତା ଭଲ ବାଟକୁ ଫେରି ଆସିବ।
ଭରସା କରି ତ ମୁଁ ଆଜି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ସେଥିପାଇଁ ମୋର ସନ୍ଦେହ ନାହିଁ। ସନ୍ଦେହ ବୁଡୁ ବୁଡୁ ମନ ଭିତରେ, ହେ ପ୍ରଭୁ, କୋଉଠି କିଛି କର୍ତ୍ତବ୍ୟରେ ମୋର ଅବହେଳା ହେଇଯାଏ ନାହିଁ ତ?
ରମା, ରମା, ଆରେ ମୋର ଅଫିସ ଯିବା ଡେରି ହେଇଗଲାଣି। ହେ ସେଠି ଥାଉ, ମୁଁ ଆସୁଛି, ତେଣେ ଦିଟା ମଉଜାର ଲୋକ ମତେ ଅପେକ୍ଷା କରୁଥିବେ।
ଏ ଶୁଣ, ହଁ, ଏ ନିଅ ଠାକୁରଙ୍କ ଦେହ ଲଗା ତୁଳସୀ, ତମେ ପାଖରେ ରଖିଥିବ।
ରମା,
ଯେତେବେଳେ ବିପଦ ଆପଦ ଆସିବ, ଠାକୁରଙ୍କୁ ସ୍ମରଣ କରି ଏ ଦେହ ଲଗା ତୁଳସୀକୁ ପାଇବ, ଦେଖିବ ସବୁ ବିପଦ ଗୁଡାକ ଯେମିତି ପାଣି ଫୋଟକା ପରି ମିଳିଯିବ।
ରମା,
ହଁ, ଯାଅ।
ଠିକ ଅଛି, ମୁଁ ଆସୁଛି ରମା। ତେଣେ ସାରେ ଦିଟା ମଉଜାର ଲୋକ ମତେ ଅପେକ୍ଷା କରୁଥିବେ, ମୋ ଯିବା ଡେରି ହେଇଗଲାଣି, ମୁଁ ଆସୁଛି।
ହେ ନାରାୟଣ, ତମେ ପରା ସର୍ବ ଅନ୍ତର୍ଯାମୀ। ତମ ଛଡା ଏ ଦୁନିଆରେ ଆମର କିଏ ସାହା ଭରସା ଅଛି କହିଲ? ତମେ ଏ ଘରକୁ ମୁଁ 14 ବର୍ଷ ହେଲା ଆସିଲିଣି, ମୋ କୋଳରେ ହେଲେ ପିଲାଟିଏ ବି ଦେଲନି। ସାହି ପଡ଼ିଶା ଲୋକମାନେ ବାର ଲୋକ ବାର କଥା କହୁଛନ୍ତି, ସେଥିରେ ମୋର ମନ ଦୁଃଖ ନାହିଁ ଠାକୁରେ, ସେଥିରେ ମୋର ଜମା ବି ମନ ଦୁଃଖ ନାହିଁ। କେବଳ ଏତିକି ମୋର ମନ ଦୁଃଖ, ଏ ତିଆଡ଼ି ଘର ବଂଶର ମାନ ସମ୍ମାନ ଯେମିତି ବାଟରେ ନ ପଡୁ। 14 ବର୍ଷର ପରିଶ୍ରମର ମୂଲ ମୋ ନଣନ୍ଦକୁ ମୁଁ ଟିକେ ବଦଳାଇ ଦେଇ ପାରିଲିନି। ଜୀବନ ସାରା ପରିଶ୍ରମ କରିବି ପ୍ରଭୁ, ଦରକାର ପଡ଼ିଲେ ଏ ତିଆଡ଼ି ବଂଶର ମାନ ସମ୍ମାନ ପାଇଁ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେବି। ମୋର ଆଉ କିଛି ଦରକାର ନାହିଁ ଠାକୁରେ,
ଅସ୍ତବ୍ୟସ୍ତ କରିଦେଉଛି। ସେ ତା କର୍ତ୍ତବ୍ୟ କରିବାକୁ ଯାଇ ବିପଦରେ ପଡ଼ିବ। ସେ ତ କିଛି ବୁଝେ ନା। ତାର ଗୋଟିଏ କଥା, ମୋ ଠାକୁର ମୋ ପାଖରେ ଅଛନ୍ତି।
ଠାକୁରେ, ଆଜି ସକାଳୁ ପ୍ରସାଦ ନେଲେ ନାହିଁ, କଣ ହେଇଛି ଆପଣଙ୍କର? କାହିଁ ମୁଁ କିଛି ତ ଜାଣିପାରୁନି। ତା ଛଡ଼ା ଆପଣଙ୍କର ହସ ହସ ବଦନରୁ ହସ କୁଆଡ଼େ ଉଭେଇ ଯାଇଛି। ଆପଣଙ୍କର ଏ ବିଷାଦ ମୁହଁକୁ ମୁଁ ଦେଖିପାରୁନି ଠାକୁରେ। ସତ କୁହନ୍ତୁ ଠାକୁରେ, ସତ କୁହନ୍ତୁ, ଏ କୃଷ୍ଣ ମତେ ଆପଣଙ୍କ ପାଖରେ କି ଦୋଷ କରିଛି? ଛଳନା ନ କରି ସତ କଥାଟା ଏ ମା ଆଗରେ କୁହନ୍ତୁ ଠାକୁରେ।
ମା, ତୁମେ ତ ମୋ ମା। ମା ହଉଛି ସରଗଠୁ ବଡ଼। ମାକୁ ପୁଅ କଣ କେବେ ମିଛ କହିପାରେ? ତୁମେ କଣ ଜାଣିନ ମା, ସେଦିନ ଦ୍ୱାପର ଯୁଗରେ ଲୀଳାମୟୀ ଶ୍ରୀକୃଷ୍ଣଙ୍କ ପାଇଁ ରାଧା ଦେବୀ କେଉଁ ସ୍ତରକୁ ଯାଇଥିଲେ? ହେଲେ ଏ ସମାଜ ତାକୁ ଦେଲା କଣ? କୁଳର ତାକୁ ପ୍ରେମ ପାଗଳୀର ଆଖ୍ୟା ଦେଲା, ଗୋପପୁରବାସୀ ତାକୁ ବାରଙ୍ଗାନାର ଆଖ୍ୟା ଦେଲେ, ତିରସ୍କାର ମଧ୍ୟ କଲେ।
ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି, ସବୁ କରୁଛନ୍ତି। ପ୍ରଭୁଙ୍କୁ ଭଲ ପାଇବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଆଉ ତାଙ୍କ ଦେହରେ ଲୀନ ହେବା ପାଇଁ ଏହା ଥିଲା ରାଧାଙ୍କର ସାଧନା। ହେଲେ ଯେତେ ଯାହା ହେଇଗଲେ ବି ରାଧା କଣ ତାଙ୍କ ଲକ୍ଷ୍ୟସ୍ଥଳରୁ ଓହରି ଆସିଥିଲେ? ନାଇଁ ନା। ହେଲେ ଆପଣ କେମିତି ଭାବୁଛନ୍ତି ମୁଁ ମୋ ଲକ୍ଷ୍ୟସ୍ଥଳରୁ ଓହରି ଯାଇ ପଥଭ୍ରଷ୍ଟ ହେଲି? ନାଇଁ ଠାକୁରେ, ଆପଣ ମୋତେ ଏତିକି କରୁଣା କରନ୍ତୁ, ଟିକେ ଧୈର୍ଯ୍ୟ ମୋତେ ଦିଅନ୍ତୁ, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବି।
ମା, ରାଧା ଦେବୀ ଥିଲେ ଦ୍ୱାପର ଯୁଗର ସତୀ ଶିରୋମଣି। କଳି ତାଙ୍କୁ ସ୍ପର୍ଶ କରିପାରିନଥିଲା। ଏ ତ କଳି ଯୁଗ। ଏ କଳି ଯୁଗରେ କଳି ତାର କାୟା ବିସ୍ତାର କରିସାରିଛି। ସବୁ ମଣିଷ ଜୀବନରେ କଳି ପଶି ସାରିଛି। କଳି ମଣିଷକୁ ଆଜି ମାନବରୁ ଦାନବ ପାଲଟି ଦେଇଛି। ଏଠି ମଣିଷ ମଣିଷ ମାଂସ ଭକ୍ଷଣ କରୁଛି, ବାପ ପୁଅ ଭିତରେ ବିଚ୍ଛେଦ ସୃଷ୍ଟି କରୁଛି, ଭାଇ ଭାଇ ଭିତରେ ହଣାକଟା ସୃଷ୍ଟି କରୁଛି, ଆଉ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଆଜି ଅପବିତ୍ର ହୋଇଯାଇଛି।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଏସବୁ ଭିତରେ ତୁମେ କଣ ନିଜକୁ ସ୍ଥିର ରଖିପାରିବ ମା?
ପ୍ରଭୁ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଥିବେ ମୁଁ ଆପଣଙ୍କର ସେବା ପୂଜା କରୁଥିବି, ଏଥିରୁ କେବେ ବି ମୋତେ ଅନ୍ତର କରିବେନି ଠାକୁରେ। ଆପଣଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଠାକୁରେ।
ମା, ଠାକୁରଙ୍କ ଲୀଳାରେ ଆଜି ଛିଟା ଲାଗି ଯାଇଛି।
ପ୍ରଭୁ,
ସତ ପରିପ୍ରକାଶ କରିବାକୁ ଚାହୁଁଥିଲେ ମଧ୍ୟ କଳି ତାର କଣ୍ଠରୋଧ କରୁଛି।
ପ୍ରଭୁ,
ସବୁ ଜାଣି ସବୁ ଶୁଣି କିଛି ସତ ପ୍ରକାଶ କରିପାରୁନାହିଁ। ନିଶ୍ଚକ ଆଖି ଦିଟା ପ୍ରେମ ଭାଗରେ ଭାସି ଯାଉଥିବା ବେଳେ କଳି ତାକୁ ତାଚ୍ଛଲ୍ୟ କରୁଛି।
ପ୍ରଭୁ,
ପବିତ୍ର ସମ୍ପର୍କ ଆଜି ଅପବିତ୍ର ହୋଇଯାଇଛି ମା।
ଠାକୁରେ, ଆପଣଙ୍କ ଦୟା ଥିଲେ ଏ ସୃଷ୍ଟିରେ କିଛି ବି ଅସମ୍ଭବ ନୁହେଁ। ସେଦିନ କୁରୁସଭା ସ୍ଥଳେ ଦ୍ରୌପଦୀ ନିଜ କୁଟୁମ୍ବ ପାଖରେ ବିଭତ୍ସନା ବେଳେ ଆପଣଙ୍କ ପାଖରେ ତାର ଦୁଇ ହାତକୁ ଟେକି ଦେଇଥିଲା। ହେଲେ ଆପଣ କଣ କଲେ? ତା ମାନ ଉଦ୍ଧାରଣ ଆପଣ କରିଥିଲେ ନା? ଠିକ ସେମିତି ଆଜି ଏ ଅଭାଗିନୀ ମାଟା ଆପଣଙ୍କ ପାଖରେ ଏତିକି ଅଳି କରୁଛି ଠାକୁରେ, ଏତିକି ଅଳି କରୁଛି, ଆପଣ ତା ମାନ ଉଦ୍ଧାରଣ କରିବେ ତ?
ମା, ତୁମେ ତ ଖାଲି ଠାକୁରଙ୍କ ମା ନୁହେଁ, ତୁମେ ହଉଛ ଏ ଜଗତର ମା। ଏ ଭକ୍ତ ସମାଜରେ ଆଜିଠାରୁ ତୁମେ କୃଷ୍ଣମାତା ରୂପେ ପରିଚିତ ହବ।
ପ୍ରଭୁ, ପ୍ରଭୁ,
ଏହା ଏ ଠାକୁରଙ୍କର ଇଚ୍ଛା।
ସେତିକି ମୋ ପାଇଁ ଯଥେଷ୍ଟ ଠାକୁରେ, ସେତିକି ମୋ ପାଇଁ ଯଥେଷ୍ଟ। ହେଲେ ଏତିକି ମତେ କରୁଣା କରନ୍ତୁ, ମୁଁ କେବେ ବି ଯେମିତି ଆପଣଙ୍କ ସେବା ପୂଜାରୁ ଓହରି ନଯାଏ। ଜୀବନ ଥିବା ଯାଏ ଆପଣଙ୍କ ସେବା ପୂଜା ହିଁ କରୁଥିବି। ଆପଣଙ୍କ କଣ ହେଇଛି ପ୍ରଭୁ? କଣ ହେଇଛି? ଆପଣଙ୍କ ମୁଖ ହସ କୁଆଡ଼େ ଉଭେଇ ଯାଇଛି। ସତ କୁହନ୍ତୁ ଠାକୁରେ, ସତ କୁହନ୍ତୁ, କଣ ହେଇଛି ଆପଣଙ୍କର? ସତ କୁହନ୍ତୁ।
ମୋର ପରମ ଭକ୍ତ ବନମାଳୀ ଆଜି ବିପଦରେ ପଡ଼ିବାକୁ ଯାଉଛି।
ପ୍ରଭୁ,
କୃଷ୍ଣମା, ସେ ତା କର୍ତ୍ତବ୍ୟ କରିବାକୁ ଯାଉଛି, ହେଲେ ତା ଜୀବନ ଆଜି ବିପନ୍ନ ହବ।
ଠାକୁରେ,
ହଁ।
ବନମାଳୀ ପରିଡ଼ା କଥା କହୁଛନ୍ତି? ଯିଏ ପ୍ରତିବର୍ଷ ଆପଣଙ୍କ ଜନ୍ମଦିନରେ ପୋଡ଼ପିଠା ଭୋଗ ଲଗେଇଥାଏ, ସେଇ ବନମାଳୀ ତ?
ହଁ କୃଷ୍ଣମାତା।
କଣ ହେଇଛି ଠାକୁରେ?
କୃଷ୍ଣମା, ଧର୍ମଶାଳା ଅଞ୍ଚଳର ପାଟପୁର ପଞ୍ଚାୟତରେ ଏକ ପୋଖରୀର ସୀମା ନିର୍ଦ୍ଧାରଣ କରିବା ପାଇଁ ବ୍ରିଟିଶ ସରକାରଙ୍କଠୁ ନିର୍ଦ୍ଦେଶ ପାଇଛି ବନମାଳୀ। ହେଲେ ତା କର୍ତ୍ତବ୍ୟ କରିବାକୁ ସେ ବାଟରେ ଯାଉଛି।
ବନମାଳୀ ତ ଅତି ସଚୋଟ ଲୋକ, ସେ ତ ତାଙ୍କ କର୍ତ୍ତବ୍ୟ କରିବା ପାଇଁ ତାଙ୍କ ବାଟରେ ଯାଇଛନ୍ତି। ହେଲେ ଆପଣ ଏମିତି ବ୍ୟସ୍ତ ହେବାର କାରଣ କଣ?
ତୁମେ ବୁଝିପାରିବନି କୃଷ୍ଣମାତା, ସେ ସୀମା ନିର୍ଦ୍ଧାରଣ କରିସାରିଲା ପରେ ଯେଉଁ ଗ୍ରାମର ବାସିନ୍ଦେ ସେ ପୋଖରୀ ନ ପଡ଼ିବ, ସେ ଗ୍ରାମବାସୀମାନେ ପଣ କରିଛନ୍ତି ମାପ କରୁଥିବା ଅମିନର ଶିର ଛେଦନ କରିବେ। ତୁମେ ବୁଝିପାରୁଛ ତ କୃଷ୍ଣମାତା, ବନମାଳୀର ଅବସ୍ଥା ଯେ କଣ ହବ?
ଠାକୁରେ, ଯେତେ ଶୀଘ୍ର ପାରୁଛନ୍ତି ଆର କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଠାକୁରେ।
କୃଷ୍ଣମାତା, ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନଙ୍କୁ ଧରାବତରଣ କରିବାକୁ ପଡ଼ିଛି। ଆଜି ତାର ପୁନରାବୃତ୍ତି ହବ। ହଁ, ଠାକୁରଙ୍କୁ କିଛି କରିବାକୁ ହବ।
ପ୍ରଭୁ, ଠାକୁରେ,
ମୁଁ ଆସୁଛି କୃଷ୍ଣମାତା, ମୁଁ ଆସୁଛି।
ଠାକୁରେ।
ଓହୋ, ଆଉ ଅଳ୍ପ ବାଟ ରହିଲା, ବେଗି ବେଗି ପଳେଇଯିବା। ପୋଖର ହାକିମଙ୍କ ନିର୍ଦ୍ଦେଶ, ଆଜି ଯେମିତି ହେଲେ ପାଟପୁର ପୋଖରୀର ମାପଚୁପ ମତେ ଶେଷ କରିବାକୁ ପଡିବ। ଯାହା ହଉ, ମଣିଷ ସଂସାରକୁ ଆସିଛି, ଖଣ୍ଡେ ମଣ୍ଡେ ଖାଇବ, ଖଣ୍ଡେ ପିନ୍ଧିବ, କଣ ନେଇଯିବ ଏ ସଂସାରରୁ? ଆରେ ବିପଦ ଆସିବ ଆସୁ, ମୋ ପରା ଠାକୁର ଅଛନ୍ତି, ସବୁବେଳେ ଗଳାର ମାଳା ହେଇ ଝୁଲୁଛନ୍ତି, ସେ କଥା ବୁଝିବେନି। ଆସୁ ବିପଦ, ମୁଁ ଯାଉଛି, ମୋ ଠୁ ଡେରି ହେଇଗଲାଣି।
ଅମିନ ପୁଅ, ଏ ସକାଳୁ ସକାଳୁ ତରତର ହେଇ କୁଆଡ଼େ ଯାଉଛ?
ଇଏ ଆଚ୍ଛା ଲୋକ, ଇଏ ମୁଁ କୁଆଡ଼େ ଯାଉଛି, ଇଏ ଲୋକଟି କିଏ? ନାଇଁ, ସେ ଯାହା ହଉ, ଇଏ କଥାଟା କଣ କି ବାବୁ, ମାନେ ଆଜି ଦିଟା ମୌଜାର ଲୋକ ମତେ କେଣେ ଅପେକ୍ଷା କରିଥିବେ। ଏ ପାଟପୁର ପୋଖରୀର ମାପଚୁପ ଅଛି ତ, ତମ ସାଙ୍ଗରେ ଗପିବାକୁ ସମୟ ନାହିଁ, ମୋର ତ ଡେରି ହେଇଗଲାଣି।
ରୁହ ଅମିନ ପୁଅ, ତମେ କଥା କହିଲା ବେଳେ ତୁମ ପାଟି ଖନି କାହିଁକି ବାଜି ଯାଉଛି? କଣ ହେଇଛି ଅମିନ ପୁଅ? ବହୁ ପଥ ଅତିକ୍ରାନ୍ତ କରି ଆସିଲଣି, କେତେ ପ୍ରଖର ଖରା। ତୁମେ ଗୋଟେ କାମ କର, ଏଇ ଗଛ ମୂଳେ କିଛି ସମୟ ବିଶ୍ରାମ ନେଇଯାଅ, ତାପରେ ତୁମ ଗନ୍ତବ୍ୟସ୍ଥଳକୁ ଚାଲିଯିବ।
ଇଏ ଆଚ୍ଛା ଭଦ୍ର ଲୋକ ଇଏ। ଇଏ ହଉଛି ପା ରାଜକାର୍ଯ୍ୟ। ବ୍ରିଟିଶ ସରକାରଙ୍କ ନିୟମ ଅନୁଯାୟୀ କର୍ତ୍ତବ୍ୟରେ ଅବହେଳା କଲେ ଦଣ୍ଡ ଭୋଗିବାକୁ ପଡିବ ବାବୁ। କଥାରେ ଅଛି ପରା, ଛାଡ଼େ ରାଜକାର୍ଯ୍ୟ, ଛାଡ଼େ ପିତୃକାର୍ଯ୍ୟ, କର ରାଜକାର୍ଯ୍ୟ। ବାବୁ, ମୋ ଥରେ ଡେରି ହେଇଗଲାଣି, ମୁଁ ତାହେଲେ ଯାଉଛି।
ହେଲେ ଅମିନ ପୁଅ, ତୁମେ ଯାଉଛ, ତୁମେ ସେଠି ଯାଇ ପହଞ୍ଚି ସବୁ କାମ କରିପାରିବ ତ?
ଏ ସେଥିପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି। ମୋ ପାଖରେ ମୋ ଠାକୁର ଅଛନ୍ତି, ତମେ ମୋ କଥା କାହିଁ ଚିନ୍ତା କରୁଛ? ସେ ଠାକୁର ସେ କଥା ବୁଝିବେନି?
ଠାକୁର ଏ କଳିଯୁଗରେ ପରା ସବୁ ଠାକୁର ପଥର ପାଲଟି ଯାଇଛନ୍ତି। ସବୁ ଜାଣି ଶୁଣି ନ ଜାଣିଲାର ଅଭିନୟ କରୁଛନ୍ତି। ଯିଏ କଳିଯୁଗରେ କର୍ତ୍ତବ୍ୟ କରିବ ସେ ବହୁ ଶୀଘ୍ର ଥକି ପଡ଼ିବ।
ନାଇଁ ବାବୁ,
ତୁମେ କୋଉ ଠାକୁର କଥା କହୁଛ?
ତମେ ସେ କଥା କୁହ ନା ବାବୁ। ମୋ ଠାକୁର ମାଟି କି ପଥରରେ ଗଢ଼ା ନୁହନ୍ତି, ସେ ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କୁ ଯେତେବେଳେ ଯିଏ ଯେଉଁ ଭାବରେ ଡାକିଛି, ସିଏ ସେଇଭଳି ଭାବରେ ତା ପାଖରେ ଆସି ଦଣ୍ଡାୟମାନ ହେଉଛନ୍ତି।
ତୁମେ କଣ ତୁମ ଠାକୁରଙ୍କୁ ସାଙ୍ଗରେ ନେଇ ଆସିଛ?
ଏ କଥା କହୁଛ ବାବୁ, ସାଙ୍ଗରେ ଆଣିବି କଣ? ଏଇ ଦେଖୁନାହାନ୍ତି, ମୋ ଗଳାରେ ଗଳା ମାଳି ହେଇছে, ସବୁବେଳେ ଝୁଲୁଛନ୍ତି। ଏଇ ଦେଖନ୍ତୁ।
ଇଏ ତମ ଠାକୁର? ଇଏ ତ ଜଣେ ମଣିଷ।
ନାଇଁ ବାବୁ, ଯାହା କହିବା କଥା ମତେ କୁହନ୍ତୁ, ହେଲେ ମୋ ଠାକୁରକୁ ସେମିତି କଥା କହିବେନି। ଇଏ ହଉଛନ୍ତି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ସତ୍ୟ ନାରାୟଣ। ଇଏ ହଉଛି ଠାକୁରଙ୍କର 31ତମ ସତ୍ୟ ଅନନ୍ତ ଅବତାର।
ଅମିନ ପୁଅ, କଥା କଥାରେ କହୁଛ ମୋ ଠାକୁର ମୋ ଠାକୁର। ଠାକୁର ପରା ହଉଛନ୍ତି ଏ 56 କୋଟି ଜୀବଜଗତର, ଏ 56 କୋଟି ଜୀବଜଗତର ସୃଷ୍ଟିକର୍ତ୍ତା। ଏ 56 କୋଟି ଜୀବଜଗତର ଭଲ ମନ୍ଦ ବୁଝି ସେ କଣ କେବେ ଥକି ପଡ଼ିଛନ୍ତି କହିପାରିବ?
ନାଇଁ ବାବୁ, ଏ ଦୁନିଆରେ ଯିଏ ଭଲ ମନ୍ଦ ବୁଝେ, ପରର ଉପକାର କରେ, ତାକୁ ତ ଅନେକ ଗଞ୍ଜଣା ସହିବାକୁ ପଡେ। ନା ସେ ଶାନ୍ତିରେ ଶୋଇପାରେ, ନା ସେ ଶାନ୍ତିରେ ଖାଇପାରେ। ହେଲେ ମୁଁ ଏତିକି ଜାଣିଛି, ଯିଏ ପରକୁ ସାହାଯ୍ୟ କରେ, ବିପଦ ବେଳେ ଯାଇକି ଠିଆ ହେଇ ପଡେ, ଠାକୁରେ ଭାରି ଖୁସି ହୁଅନ୍ତି। ବାବୁ, ତମ ସାଙ୍ଗରେ ଗପିବାକୁ ମୋର ସମୟ ନାହିଁ, ତେଣୁ ଦିଟା ମୌଜାର ଲୋକ ମତେ ତେଣୁ ଅପେକ୍ଷା କରିଥିବେ।
ଅମିନ ପୁଅ, ଠାକୁରଙ୍କ ପ୍ରତି ତୁମର ଭଲ ପାଇବା, ନିଷ୍ଠା, କର୍ତ୍ତବ୍ୟ ପରାୟଣତା ତମକୁ ନିଶ୍ଚିତ ଏ ଭବସାଗରରୁ ପାର କରିବ।
ବାବୁ,
ବିଶ୍ୱାସରେ ସାତ ସମୁଦ୍ର ମଧ୍ୟ ପାର ହେଇପାରିବ।
ବାବୁ,
ଯଦି ଗୋଟେ ବାଲି ଗରଡ଼ାକୁ ଠାକୁର ରୂପେ ପୂଜା କରି ଶାଳଗ୍ରାମ ହେଇପାରୁଛନ୍ତି, ତାହେଲେ ତୁମ ପାଇଁ ଏ ମଣିଷ କାହିଁକି ଠାକୁର ହେବେ ନାହିଁ? ମୁଁ ଯିବା ସମୟ ହେଇଗଲାଣି। ମୁଁ ଯିବା ସମୟରେ ତମକୁ ଗୋଟେ କଥା କହୁଛି, ସେଟା ମନେ ରଖିଥିବ।
କଣ କୁହ
ତୁମେ ମାପଚୁପ କରିବାକୁ ଯାଉଛ, ଯୋଉ ସିଦ୍ଧାନ୍ତରେ ତୁମେ ପହଞ୍ଚିବ, ତୁମେ ସେ ଗ୍ରାମବାସୀଙ୍କୁ ନ ଜଣେଇ ତୁମ ଉପର ହାକିମକୁ ଯାଇ ଜଣାଇଦବ।
ବାବୁ? ହଁ
ଏକଥା ଯେମିତି ତମେ ଭୁଲି ନ ଯାଅ, ମନେ ରଖିଥିବ ଅମିନ ପୁଅ, ତୁମ ଉପର ହାକିମକୁ ଯାଇ ଜଣାଇଦବ। ମୁଁ ଆସୁଛି ଅମିନ ପୁଅ।
ବାବୁ, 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 ମୁଁ ବର୍ତ୍ତମାନ କଣ କରିବି? ମୁଁ ତ କିଛି ସିଦ୍ଧାନ୍ତରେ ପହଞ୍ଚି ପାରୁନି। ସେ ବାବୁ ଜଣ କଣ କହିଗଲେ, ମାପଚୁପ କରିବ, ଅଥଚ ସିଦ୍ଧାନ୍ତଟା ଉଭୟ ପକ୍ଷକୁ ଜଣେଇବନି। ଏ ତ ବଡ଼ ବିଷମ ସମସ୍ୟା। ତାହେଲେ ମୁଁ କରିବି କଣ? ନାଇଁ, ସେଇ ଠାକୁର ଅଛନ୍ତି, ସେଇ ବୁଝିବେନି? ସେଇ ଠାକୁରଙ୍କୁ ଜଣେଇବ, ମୋ ହାକିମକୁ ଜଣେଇଦେବି, ସେ ସବୁ ତାର ବିଚାର କରିବେ, ସେ ସବୁ ତାର ବିଚାର କରିବେ। ଆଉ ଉପାୟ କଣ? କଣ କରିବି?
ବନମାଳୀ, କୁଆଡ଼େ ବାହାରିଲୁ?
ନାଇଁ ବାବୁ, କଥା କଣ କି, ପାଟପୁର ପୋଖରୀରେ ଆଜି ମାପଚୁପ ମତେ ଯେମିତି ହେଲେ ଶେଷ କରିବାକୁ ପଡିବ। ତେଣୁ ଦିଟା ମୌଜାର ଲୋକମାନେ ମତେ ଅପେକ୍ଷା କରିଥିବେ।
ଆଉ ମୋ କଥାଟା ମନେ ଅଛି ତ?
ମାନେ
ମୋ ମାନେ ମାନେ ହଉଛୁ? ଏ ଜୁମନ ମିଆ କଣ କହିଥିଲା ତୋର କଣ ମନ ନାହିଁ? ଭଲରେ ଭଲରେ ଯେମିତି ସେ ପୋଖରୀଟା ମୋ ଭାଗରେ ପଡ଼ିବ।
ଦେଖନ୍ତୁ, ଏତେ ବଡ ପୋଖରୀ ଗୋଟିଏ ଦିନେ ମାପ କରିବା କେବେ ହେଲେ ସମ୍ଭବ ନୁହେଁ। ମାପ ସରିଲେ ଭାଗଟା କାହା ଭାଗରେ ପଡ଼ିଲା ମୁଁ ତୁମକୁ କହିଦେବି।
ସେ କପାଳ ପଡ଼ିବ, କାହା ଭାଗରେ ପଡ଼ିବ, କୋଉଦିନ ପଡ଼ିବ, ଏ ଜୁମନ ମିଆ କଣ ଅପେକ୍ଷା କରିଥିବ? ଆମେ ହାରାମଜାଦା ରଖିବା ଦରକାର। ମୁଁ ଜୁମନ ମିଆ, ମଣିଷ ମାରିବା ମୋ ନିଶା, ଆଉ ଶଳା ଛେଳି କାଟିବାଟା ମୋ ପେଶା। ଭଲରେ ଭଲରେ ଯଦି ପୋଖରୀଟା ମୋ ଭାଗ ନ ପଡ଼ିବ, ତୋ ବେକରୁ ଗଳା କାଟି ସେଇ ପୋଖରୀରେ ତତେ ଫିଙ୍ଗିଦେବି। ଏ ଜୁମନ ମିଆ କଥାଟା ତୋ ଯେମିତି ସବୁଦିନ ମନେ ଥାଏ।
ବାବୁ, ମତେ କିଛି ଦିନ ସମୟ ଦିଅନ୍ତୁ ବାବୁ। ମୁଁ ତ ମୋର ପୋଖରୀଟା ମାପଚୁପ ସରିଲେ
ଶୁଣ, ମୁଁ କଣ କହୁଛି, ଏ ପୋଖରୀ ଯେମିତି ମୋ ଭାଗରେ ପଡେ।
ତମକୁ ହାତ ଯୋଡ଼ି ନେହୁରା ହଉଛି, ଏଠି ପାଟିମୁଣ୍ଡ କରି ମତେ ଟିକେ ଏ ଅସୁବିଧାରେ ପକାନ୍ତୁନି। ମାପଚୁପ ସରିଲେ ମୁଁ ସବୁ ଖବର ଆପଣଙ୍କୁ ଜଣେଇଦେବି।
ଏ କଣ କହୁଛି, ଯଦି ପୋଖରୀ ମୋ ଭାଗରେ ନ ପଡେ, ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି।
ଏ ଶୁଣ, ସେ ହାତ ଯୋଡ଼ିବୁ ପଛରେ, ଭଲରେ ଭଲରେ ଯେମିତି ପୋଖରୀଟା ମୋ ଭାଗରେ ପଡେ। ଆଉ ସେଥିରୁ ଯଦି କିଛି ଏପଟ ସେପଟ ହେଲା, ଶଳା ଛେଳି କାଟିଲା ଭଳିଆ ତୋ ଗଲାଟାକୁ କାଟିଦେବି। ଶଳା ଯୋଉ ପୋଖରୀ ତୁ ମାପ କରିବାକୁ ଯିବୁ, ସେଇ ପୋଖରୀରେ ତୋ ଗଲାଟାକୁ କାଟି ଫିଙ୍ଗିଦେବି। ଏଇ ଜୁମନ ମିଆଁର କଥାଟା ତୋ ଯେମିତି ସବୁବେଳେ ମନେ ଥାଏ। ମୁଁ ଜୁମନ ମିଆଁ, ମଣିଷ ମାରିବା ମୋ ନିଶା, ଆଉ ଛେଳି କାଟିବା ମୋ ପେଶା। ଏ ଜୁମନ ମିଆଁର କଥାଟା ସବୁବେଳେ ଏମିତି ତୋର ମନେ ଥାଏ।
ଏ ଅବିନ ପୁଅ, ଶୁଣ ମୁଁ କଣ କହୁଛି, ଯଦି ପୋଖରୀ ଆମ ଭାଗରେ ନ ପଡେ, ବାଡ଼େଇକି
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ରକ୍ଷା କରି ଚାଲିଯାଆନ୍ତୁ। ହେ ଅବିନ ସୁନ୍ଦର ଅଭିରାମ, ହେ ଗୌରବଳା ଚନ୍ଦ୍ର, ହେ ସତ୍ୟ ନାରାୟଣ, ଏ ବିଷମ ସମସ୍ୟାରୁ ମୋତେ ଉଦ୍ଧାର କର ଠାକୁରେ। ଏ ବିଷମ ସମସ୍ୟାର ସମାଧାନ ତୁମେ ହିଁ ଜାଣ ଠାକୁରେ, ତୁମେ ହିଁ ଜାଣ, ତୁମେ ହିଁ ଜାଣ।
ବଡ ମହାରାଣୀ, ବଡ ମହାରାଣୀ, ଆରେ କୁଆଡେ ଗଲ? ଟିକେ ପଦାକୁ ଆସ। ବଡ ମହାରାଣୀ।
କିଏ ଡାକୁଛ?
ମା, ମୁଁ ରୋଶନ ଡାକୁଛି। ବାବୁ କଣ ଏଯାଏଁ ଘରକୁ ଫେରିନାହାନ୍ତି? ରାତି ଆସିକି ଦିଘାଡ଼ି ହେଲାଣି, କଣ କାମରେ ଯାଇଛନ୍ତି? ଯେତେ କହିଲେ ବି ମା, ସେ ମୋ କଥା ତ ଜମା ବୁଝୁନାହାନ୍ତି। ସବୁବେଳେ ତାଙ୍କର ଗୋଟିଏ କଥା, ରାଜକାର୍ଯ୍ୟ ଠିକ ଭାବରେ ହବା ଦରକାର।
ବାପା ରୋଶନ, ତାଙ୍କୁ କିଏ ବୁଝେଇବ କହିଲ? ତାଙ୍କର ଗୋଟାଏ ଜିଦ୍, ତାଙ୍କର ଗୋଟାଏ ଜିଦ୍। ହେଲେ ତାଙ୍କୁ ମୁଁ ଯେତେ ବୁଝେଇଲି ସେ କଣ ମୋ କଥା ବୁଝୁଛନ୍ତି? ଦି ଖଣ୍ଡି ଗାଁ ପୋଖରୀ ପାଇଁ ଖଣ୍ଡ ଯୁଦ୍ଧ ଲାଗିଛି। ଏ ତ କେବେ ମିଛ କଥା କହିବେନି ନା। ହେଲେ ମତେ କାହିଁକି ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ହେ ଠାକୁରେ, ତମେ ତାକୁ ଭଲରେ ଭଲରେ ଫେରେଇ ଆଣ। ଠାକୁରେ, ତମେ ତାକୁ ଭଲରେ ଭଲରେ ଫେରେଇ ଆଣ, ଭଲରେ ଭଲରେ ଫେରେଇ ଆଣ।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ବାବୁଙ୍କର କିଛି ବି ହବନି। ମୋ ଆଲ୍ଲା ତାଙ୍କୁ ଘଣ୍ଟ ଘୋଡେଇ ରଖିବେ। ଆଚ୍ଛା ମା, ସେମିତି କଥା ଯଦି ତମ ମନକୁ ଆସୁଛି, ମତେ ଲଣ୍ଠନଟା ଦଉନା, ମୁଁ।